ରେ ମୁଁ ଚାଲିଛି ଆଗରେ, ମୁଁ ଚାଲିଛି ତା ପଛରେ।
ଆଜିର ଲଞ୍ଚ ରହିଲା ଭାତ, ଚାରୁ, ଚିକେନ ତରକାରୀ। ଲଞ୍ଚ ଖାଇଲା ପରେ ଆମମାନେ ଏବେ ବାହାରିଛୁ ଆମେ 2 ଜଣ ସପିଂରେ। ଏଠି ଆମେ ଏବେ ପିଉଛୁ ଥଣ୍ଡା ଥଣ୍ଡା ବଟର ମିଲ୍କ।
South India shopping mall ଆସିଛୁ ଆମେ ଏବେ। ଆମେ ଆସିଛୁ ଏବେ ରାୟଦୁର୍ଗ ମେଟ୍ରୋ ଷ୍ଟେସନ। ଏଇଠୁ ଆମେ ଏବେ ଘରକୁ ଯିବୁ। ଶାଢ଼ୀ କିଣା ହେଇଗଲା, ଏବେ ଚାଲିଲୁ ଆମେ।
ଆମେ ଅଛୁ ଏବେ ହାଇଦ୍ରାବାଦର ଗୋଟେ ମେଟ୍ରୋ ଷ୍ଟେସନ, ଅମୀରପେଟର ମେଟ୍ରୋ ଷ୍ଟେସନରେ। ସେଇଠୁ ଆମେ ଏବେ ଯିବୁ ରାୟଦୁର୍ଗ। ପୁଅର ଚାଲିଛି ଏବେ ଖରା ଛୁଟି, ତ ସେ ଘରେ ବସି ବୋର୍ ହଉଥିଲା, ତ ଏଠି ଏବେ ସେ ଯାଇଛି ଗୋ କାର୍ଟିଂ କରୁଛି ଯାଇକି। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ସେ ଏକା କରୁଛି। ଆଗରୁ ଥରେ ପାପା ସହିତ କରିଥିଲା ଏଇଟା, କିନ୍ତୁ ଏବେ ସେ ଫାର୍ଷ୍ଟ ଟାଇମ୍ ଏକୁଟିଆ ଯା କରୁଛି।
ये तो कब से बोल रहे हैं आने के लिए इधर। उसका मम्मी को
ଏଇଟା ତାର ଚାର୍ଜେସ୍ କ'ଣ ସେମାନେ ନେଇଛନ୍ତି 5 ରାଉଣ୍ଡକୁ 450 ଟଙ୍କା। ଏଠି ଆମେ ଏବେ ଆସିଛୁ ଡିନର ପାଇଁ କଳିଙ୍ଗପାଟନମ। କଳିଙ୍ଗପାଟନମ ରେଷ୍ଟୁରାଣ୍ଟ ନାଁରୁ ତ ଆମକୁ ଓଡ଼ିଆ ଓଡ଼ିଆ ଲାଗୁଥିଲା, କିନ୍ତୁ ଆସିଲା ବେଳେ ଏଇଟା ପୁରା ତେଲୁଗୁ କୁଜିନ୍। ତ ଆସିଛୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଟ୍ରାଏ କରିବୁ। ମେନୁ ଦେଖିଲୁ, ତେଲୁଗୁ କୁଜିନ୍, କିନ୍ତୁ ସବୁ ପ୍ରକାର ଆଇଟମ୍ ଅଛି, ବିରିୟାନୀ ବି ଅଛି, ନାନ୍ ଅଛି, ଆମେ ସବୁ ଅର୍ଡ଼ର ଦେଇଛୁ।
କୋଉଟା ମୁଁ ବୁଲି କିଣା ହେଇଗଲି ପରା, ମୁଁ ଖାଇବି ବୋଲି।
ଆସିଛି ଆଜ୍ଞା କ'ଣ ଚିକେନ ଆସିଛି।
କଡ଼ି ପୁଲୁସୁ।
ଏଇଟା ମୁଁ ଦେଇଛି ନାନ୍। ଏ ଚିକେନ ନାଁଟା କ'ଣ ହେ?
ଚିକେନ ବୁଲୁସୁ ପରା।
ଚିକେନ ବୁଲୁସୁ। ଚିକେନ ବୁଲୁ
କଣ ହେଇଛି ସଦାଂଶୁ କହିବ ଫାଷ୍ଟ। କୋଡ଼ି ପୁଲୁସୁ।
କଡ଼ି ପୁଲିସୁ।
କୋଡ଼ି
ଚିକେନ ନାଁଟା ହେଉଛି କୁଡ଼ି ପୁଲୁସୁ। କ'ଣ ଗୋଟେ ଫାର୍ଷ୍ଟ ଟାଇମ୍ ଦିଆହେଇଛି ଗୋଟେ ଅର୍ଡ଼ରରେ।
ପୁଲୁସୁ ଚିକେନ ଇଏ।
ହେଲା ଆମର ଚିକେନ ଦମ ବିରିୟାନୀ। ଏଇଠି ସଜେଇଛନ୍ତି ବାହାରେ।
ରହିଲା ମୋର ଥଣ୍ଡା ଥଣ୍ଡା ହୋମମେଡ଼୍ ମସଲା ସୋଡ଼ା।